49ରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକରେ ପିଟି ହୋଇ ଜଣଙ୍କର ମୃତ୍ୟୁ। ଜାତୀୟ ରାଜପଥ 49 ପଞ୍ଚଗା ଛକଠାରେ ଗତ ରାତିର ପ୍ରାୟ 9ଟା ସମୟରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ମୃତ ବ୍ୟକ୍ତିର ଶବକୁ ରାସ୍ତାରେ ରଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ରାସ୍ତାରେ ଅଛନ୍ତି ବୋଲି ଯାହା ଆମ ଗୁଗୁଲି ନ୍ୟୁଜ୍କୁ ସୂଚନା ଆସି ପହଞ୍ଚିଛି। ତେବେ ଘଟଣାସ୍ଥଳରେ ରେଙ୍ଗାଲି ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ ଉପସ୍ଥିତ ରହି ଲୋକଙ୍କ ସହ ଅଧିକ ଆଲୋଚନା ଜାରି ରଖିଛନ୍ତି। ତେବେ ଘଟଣାର ଅଧିକ ତଦନ୍ତ ଚଳାଇଛି ରେଙ୍ଗାଲି ପୋଲିସ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।